ମାଧବ ବାକ୍ୟଂ ମାଧବଂ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମତାମତକୁ ପାଥେୟ କରି କିଛି ଆଲୋଚନା କରିବା। ଆପଣମାନେ କହିଛନ୍ତି, ସାରେ, ବିଳମ୍ବ ବିବାହ ପାଇଁ ବିଭାଗରେ ଯେଉଁ ପ୍ରତିବନ୍ଧକ ବାଧକମାନ ଆସୁଥାଏ, ଏହି ସମ୍ପର୍କରେ ସୀମିତ ସମୟ ମଧ୍ୟରେ ଆପଣ କିଛି ପ୍ରତିକାର କହିବେ, ଯାହା ଶାସ୍ତ୍ର ଅନୁପ୍ରାଣିତ। ବିଳମ୍ବ ବିଭାଘର ପାଇଁ ନାରୀ କ୍ଷେତ୍ରରେ ହେଲେ ମଙ୍ଗଳ, ପୁରୁଷ କ୍ଷେତ୍ରରେ ହେଉଛନ୍ତି ଶୁକ୍ର। ସେ ସ୍ଥାନରେ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ପ୍ରତିକାର ଯଦି କରାଯାଏ, ପ୍ରଥମେ ନାରୀ କୁଣ୍ଡଳୀରେ ଯଦି ବିଳମ୍ବ ବିଭାଘର ଦେଖିଲେ, ତେବେ ଜାଣିବେ ମାଙ୍ଗଳିକ ଦୋଷର ପ୍ରତିବନ୍ଧକ ବାଧକର କାରକ ଗ୍ରହ ହେଲେ ମଙ୍ଗଳ। ମୁଁ ତ ବହୁତ ପୂର୍ବ ଅଧ୍ୟାୟରେ ମଧ୍ୟ ମଙ୍ଗଳଙ୍କ ସମ୍ପର୍କରେ ସୂକ୍ଷ୍ମାତି ସୂକ୍ଷ୍ମ ଆଲୋଚନା ସାରିଅଛି। ତଥାପି ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ସମ୍ଭବପର ହୋଇପାରିବ ମୁଁ ଟିକେ ଅବଗତ କରାଉଛି। ମଙ୍ଗଳ ଦୋଷାବହ ଥିଲେ ପ୍ରଥମେ ଶରୀରରେ ଋତୁର ଗୋଳମାଳ ଦେଖାଦେବ। ଆପଣଙ୍କର ବାକ୍ ଶକ୍ତିରେ ଉଷ୍ମତା ଭାବ ପ୍ରକାଶ ହେବ। ବାରମ୍ବାର ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ବାଧକ ହେବେ। ଆପଣ ମନୋନୀତ କରନ୍ତୁ କିମ୍ବା ଗୁରୁଜନମାନେ ମନୋନୀତ କରନ୍ତୁ, ଶେଷ ସମୟରେ ମଧ୍ୟ ସେ କାର୍ଯ୍ୟଟି ବିଘ୍ନ ହେବ। ଆପଣଙ୍କ ଶାରୀରିକ ସହିତ ମାନସିକ ଉପରେ କିଛି ଗୁରୁତର ପ୍ରଭାବ ପକେଇବ। ଏହିଭଳି ଘଟଣାମାନ ଯଦି ଘଟୁଥାଏ, ଯଦି ଆପଣଙ୍କର ବୟସ ଅନୁପ୍ରାଣିତ ହୋଇସାରିବା ପରେ ମଧ୍ୟ ଶୁଭ କାର୍ଯ୍ୟ ହେଉନାହିଁ, ତେବେ ଜାଣିବେ ମଙ୍ଗଳର କିଛି ତ୍ରୁଟି ରହିଛି ବା ଦୋଷ ରହିଅଛି। ଆପଣଙ୍କ ସେ ଜାତକ ଥାଉ କିମ୍ବା ନଥାଉ, ଆପଣ ଅନୁଭବ କଲେ ତେଣୁ ତାହା ହିଁ ସତ୍ୟ। ତେବେ ମଙ୍ଗଳଙ୍କ ପାଇଁ ପ୍ରତିକାର ପ୍ରଥମେ ସୂକ୍ଷ୍ମ କହିଲେ କଣ କରିବେ? ଆପଣ ମଙ୍ଗଳବାର ବ୍ରତ ପାଳନ କରିବେ, ନିରାମିଷ ଭୋଜନ କରିବେ। ଆପଣଙ୍କର ଗ୍ରାମ ଦେବତୀଙ୍କ ନିକଟରେ ଲାଲ ମନ୍ଦାର ଫୁଲ 7ଟି ଲେଖାଏଁ 7ଟି ମଙ୍ଗଳବାର ପାଳନ କରିବେ। ଇଏ ଥିଲା ସୂକ୍ଷ୍ମ ପ୍ରତିକାର। ମଧ୍ୟମ ପ୍ରତିକାର କହିଲେ କଣ? ଗ୍ରାମ ଦେବତୀଙ୍କ ମନ୍ଦିରରେ ସ୍ନାନ ସାରି ମାଙ୍କୁ ଲାଲ ବର୍ଣ୍ଣର ବସ୍ତ୍ର, ଫୁଲ ପ୍ରଦାନ କରିବେ। ସେ ଯୋଉ ଜଳଟି ଆଣିବେ, ଆପଣ କୌଣସି ନିକାଞ୍ଚ ଜାଗାରେ ମାନେ ଗୁପ୍ତ ସ୍ଥାନରେ ଆପଣ ସ୍ନାନ ତାକୁ କରେଇବେ ଏବଂ ପିନ୍ଧିଥିବା ଲାଲ ବସ୍ତ୍ରରେ ସ୍ନାନ କରିସାରିବା ପରେ ସେ ବସ୍ତ୍ରଟାକୁ ତ୍ୟାଗ କରିବେ, ହଳଦିଆ ବସ୍ତ୍ରଟି ପରିଧାନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଲା ମଧ୍ୟମ। ସ୍ଥୂଳ ପ୍ରତିକାର ଗ୍ରହମାନଙ୍କର ଉପଚାର ଅନୁସାରେ, ଯେମିତି ରବିଙ୍କ ପାଇଁ ମାନେ ରହିଛି କଣ ନା ମାଣିକ୍ୟ, ଚନ୍ଦ୍ରଙ୍କର ମୋତି, ମଙ୍ଗଳ ପାଇଁ ପ୍ରବାଳ ରତ୍ନଟି ଧାରଣ କରିପାରିବେ। ନାରୀ ବାମ ହସ୍ତରେ ଅନାମିକା ଆଙ୍ଗୁଠି ହଉ କିମ୍ବା ତର୍ଜନୀ ଆଙ୍ଗୁଠି, ଇଏ ହଉଛି ବୃହସ୍ପତି, ଇଏ ହଉଛି ରବିଙ୍କ କ୍ଷେତ୍ର। ଏଇ ଦୁଇଟି କ୍ଷେତ୍ର ମଧ୍ୟରେ ଆପଣଙ୍କର ସୁବିଧା ଅନୁସାରେ ରୂପାରେ ହଉ କିମ୍ବା ତମ୍ବାରେ ହଉ କିମ୍ବା ସକ୍ଷମ ଅନୁସାରେ ସୁନାରେ ହଉ, ତାକୁ ଧାରଣ କରିବେ। ତାକୁ ତିଆରି କରିସାରିବା ପରେ ବଡି ଆପଣଙ୍କ ଶରୀର ଓଜନ ଅନୁସାରେ 50 କିଲୋ ଅଛନ୍ତି 5.5 ରତି, 70 କିଲୋ ଅଛନ୍ତି 7 7 ରତି। ତାକୁ ତିଆରି କରିସାରିବା ପରେ ମଙ୍ଗଳଙ୍କର ନକ୍ଷତ୍ର 5, 14, 23, ମୃଗଶିରା, ଚିତ୍ରା, ଧନିଷ୍ଠା ନକ୍ଷତ୍ର ସଂଯୋଗରେ ଯଦି ମଙ୍ଗଳବାର ପଡୁଛି ବହୁତ ଉତ୍ତମ। ଯଦି ନ ପଡୁଅଛି ତେବେ ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର ସଂଯୋଗରେ ମଙ୍ଗଳ ନକ୍ଷତ୍ର ପଡୁଥିବ, ମେଷ ଏବଂ ବିଛା ଲଗ୍ନକୁ ଯୋଗ କରି କିମ୍ବା ଯେଉଁ ଲଗ୍ନଟିଏ ଧାର୍ଯ୍ୟ କରିବେ ସେ ଲଗ୍ନକୁ ବୃହସ୍ପତିଙ୍କ ଯୋଗ ଥିବ, ସେଇ ଯୋଗରେ ରତ୍ନଟିକୁ ଶୁଦ୍ଧପୁତ ଭାବରେ ପ୍ରାଣ ପ୍ରତିଷ୍ଠା, ଶୋଧନ, ଲଗାଣ କରିସାରିବା ପରେ ତାକୁ ଧାରଣ କରିବେ। ଇଏ ଥିଲା ନାରୀ କ୍ଷେତ୍ରରେ ମଙ୍ଗଳଙ୍କର ପ୍ରଭାବରୁ ପ୍ରତ୍ୟେକ କାର୍ଯ୍ୟରେ ଶୁଭ କାର୍ଯ୍ୟମାନଙ୍କର ଯଦି ପ୍ରତିବନ୍ଧକ ବାଧକ ହଉଥାଏ, ଶାରୀରିକ, ମାନସିକ, ପରିପାର୍ଶ୍ୱିକ ମଧ୍ୟରେ ଆପଣ କିଛି ଅନୁଭବ କରିଲେ ତେବେ ମଙ୍ଗଳଙ୍କର ପ୍ରତିକାର ଆପଣ କରିବେ। ବୁଝିହେଲା? ଏବଂ ତତ୍ସଙ୍ଗେ ସଙ୍ଗେ ମଙ୍ଗଳଙ୍କର ଇଷ୍ଟ ଦେବୀ ବଗଳାମୁଖୀ, ଆପଣ ବଗଳାମୁଖୀଙ୍କର ସାଧନା ମଧ୍ୟ କରିପାରିବେ। ଇଏ ଥିଲା ମଙ୍ଗଳଙ୍କର ପ୍ରଭାବ ନାରୀ କ୍ଷେତ୍ରରେ। ଯେଉଁ ମଙ୍ଗଳଙ୍କର ରଶ୍ମି ପଡୁଥାଏ, ବିଳମ୍ବ ବିଭାଘର ପାଇଁ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ରୂପେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଆଲୋଚନା ହେଇପାରିବ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଲି। ଏବେ ପୁରୁଷଙ୍କ କ୍ଷେତ୍ରରେ କାମ ଉଦ୍ଦୀପନା କାରକ ଇନ୍ଦ୍ର ଶୁକ୍ର କାରକ ଗ୍ରହ ହେଲେ ଶୁକ୍ରଙ୍କର ପ୍ରଭାବ ଥିଲେ ମତାନ୍ତର, ମନାନ୍ତର, ପ୍ରେମ ମାନେ ସମ୍ପର୍କରେ ପ୍ରତିବନ୍ଧକ, ବାଧକ ଏବଂ ଆପଣଙ୍କର ମାନସିକ ହାନି, ତତ୍ସଙ୍ଗେ ସଙ୍ଗେ ଇନ୍ଦ୍ରିୟ ଦୁର୍ବଳତା, ଚଳଚଞ୍ଚଳ ହୀନବୀର୍ଯ୍ୟର ଲକ୍ଷଣମାନ ଦେଖାଦିଏ। ଆପଣଙ୍କୁ ନିର୍ମାଙ୍ଗ ରୋଗ, ଇଏ ମେହ, ପ୍ରେମୟ, ଗନେରିଆ ଏବଂ ଅର୍ଶ, ମଳ ଏଇସବୁ ରୋଗ ଏବଂ ଚକ୍ଷୁଷ ରୋଗ ଲେଖାଯାଏ। ନାରୀ କ୍ଷେତ୍ର ନେଇ ଅସମ୍ମାନିତ, ଅପମାନିତ, ଲାଞ୍ଛିତ ଏମିତି ହୁଅନ୍ତି। ତେବେ ଜାଣିବେ ଶୁକ୍ର ଆପଣଙ୍କ କୁଣ୍ଡଳୀରେ ନିଚସ୍ଥ ଅଛନ୍ତି, ଶୁକ୍ରଙ୍କର ପ୍ରଭାବ ଅଛି। ଆପଣଙ୍କ ଜନ୍ମ ଜାତକ କୁଣ୍ଡଳୀ ଅନୁସାରେ ଜାତକ ଥିଲେ ବିଚାର କରି ଜାଣିପାରିଲେ ଭଲ କଥା। ଯଦି ଜାତକ ନେଇ ଅନୁଭବ କରୁଛନ୍ତି ଯେ ମୁଁ ଏମିତି ପ୍ରତିବନ୍ଧକ ବାଧକ ଦେଇ ଗତି କରୁଛି, ଶାରୀରିକ ଭାବେ ଏଇଭଳି ଘଟଣା ଘଟୁଛି, ନାରୀ କ୍ଷେତ୍ର ନେଇ ଅପମାନିତ ବା ଲାଞ୍ଛିତ ଅପବାଦିତ ହେଉଛି, ତେବେ ଶୁକ୍ର ଆପଣଙ୍କର ଥିବା ହେତୁ କାର୍ଯ୍ୟଟି ମଧ୍ୟ ବିଳମ୍ବ ହେଉଛି, ମାନେ ବିବାହର କାର୍ଯ୍ୟ। ସେ ସ୍ଥାନରେ ପ୍ରତିକାର କଣ କରିବେ? ଶୁକ୍ରଙ୍କର ମଧ୍ୟ ତିନୋଟି ପ୍ରତିକାର ଅଛି, ଗୋଟେ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ସୂକ୍ଷ୍ମ ପ୍ରତିକାର ହେଉଛି ଶୁକ୍ରବାର ବ୍ରତ କଲେ ନିରାମିଷ ଭୋଜନ କରିବେ। ଶୁକ୍ରବାର ଇଷ୍ଟ ଦେବୀ କହିଲେ କିଏ ସେ ନା ଲକ୍ଷ୍ମୀଙ୍କର କବଚ ବା ସ୍ତବ ବା ସହସ୍ରନାମକୁ ପଠନ କରିବେ। କୌଣସି ମାତୃସ୍ଥାନୀୟ ନାରୀଙ୍କୁ କଦାପି ନାରୀ ଏଥି ପ୍ରତି ଆପଣ କଣ ଅସମ୍ମାନିତ ଦେବେ ନାହିଁ, ସମ୍ମାନିତ କରିବେ। ୟା ଦ୍ୱାରା ଶୁକ୍ର ଆପଣଙ୍କ ଉପରେ ପ୍ରଭାବ ରହିବ, ଶୁଭ ଆଶୀର୍ବାଦ ରହିବ। ଇଏ ହେଲା ସୂକ୍ଷ୍ମ ପାଳନ ଆଉ ବାରଣ। ମଧ୍ୟମ ପ୍ରତିକାର, ଯେକୌଣସି ଶୁକ୍ରବାର ଦିନ ଅକର୍ମଂ କର୍ମଦାୟକ ଫଳ ଫଳଦାୟକ ଯୋଗାଦି ଯୋଗେବର ମହେଶ୍ୱର ଆଶୁତୋଷ ଶଙ୍କର ଭଗବାନ। ସବୁ ଗ୍ରହଙ୍କର ଗୁରୁ ହେଲେ କିଏ ସିନା ଶିବ। ସବୁ ଗ୍ରହଙ୍କର ମିତ୍ର ହେଲେ କିଏ ସେ ନା ହନୁମାନ। ପାରିବେ ଯଦି ଶିବଙ୍କ ମନ୍ଦିରରେ ଶୁକ୍ରବାର ଦିନ ଆଳତି କର୍ପୂର ଏବଂ ଚନ୍ଦନ କାଠଟିଏ ଖଣ୍ଡେ ନେଇ ଦେବେ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣଙ୍କ ନାମ ଗୋତ୍ରରେ ଲାଗି କରିବେ। ପାରିବେ ଯଦି ତ୍ରିଶାଖା ବେଲପତ୍ର 20ଟି ଆପଣଙ୍କ ନାମ ଗୋତ୍ର ଲେଖି ଆପଣ ଲାଗି କରିପାରିବେ। ଇଏ ହେଲା ମଧ୍ୟମ। ସ୍ଥୂଳ ପ୍ରତିକାର କହିଲେ କଣ ନା ଶୁକ୍ରଙ୍କର ରତ୍ନ ରହିଛି ଯାହା କୁହନ୍ତି ହୀରା, ତାର ଉପରତ୍ନ ବହୁତ କିଛି ରହିଅଛି। ତାକୁ ଯଦି ଆପଣ ପାଇବେ ରୂପା ବା ସୁନାରେ ଧାରଣା ମଧ୍ୟ କରିପାରିବେ। ପୁରୁଷ ଲୋକ ଦକ୍ଷିଣ ହସ୍ତର ମଧ୍ୟମା ଆଙ୍ଗୁଠି ଧାରଣା କରିବେ, ଶନିଙ୍କର ଶୁକ୍ରଙ୍କର କ୍ଷେତ୍ର ଇଏ। ଠିକ ସେଇଭଳି ଶୁକ୍ରଙ୍କର ନକ୍ଷତ୍ର 2, 11, 20 ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ ନକ୍ଷତ୍ର ସଂଯୋଗ ଶୁକ୍ରବାର ଦିନ ଆପଣ ଧାରଣ କରିବେ। ଯଦି ସେଭଳି ସଂଯୋଗ ପଡୁନାହିଁ, ଶୁକ୍ରଙ୍କର ମିତ୍ରବାର କହିଲେ କଣ ନା ଧରାଯାଉ ବୁଧବାର ନହେଲେ ଶୁକ୍ରବାର ନଚେତ ଶନିବାର ସଂଯୋଗ ଯଦି ପଡୁଥାଏ, ବୃଷ ତୁଳା ଲଗ୍ନକୁ ସଂଯୋଗ କରି ଯେଉଁ କୌଣସି ଲଗ୍ନକୁ ଦଉଛନ୍ତି ସେ ଲଗ୍ନକୁ ଶୁକ୍ରଙ୍କ ଦୃଷ୍ଟି ଥିବ, ସେଇ ଲଗ୍ନରେ ଧାରଣ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଅନୁସାରେ ବିଳମ୍ବ ବିଭାଘର ପାଇଁ ନାରୀ କ୍ଷେତ୍ରରେ ଏବଂ ପୁରୁଷ କ୍ଷେତ୍ରରେ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ, ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ଯାହା ସମସ୍ୟା ସମାଧାନ ଶାସ୍ତ୍ର ଅନୁପ୍ରଦେଶରେ ଆପଣଙ୍କର ଉପସ୍ଥାପନ କରୁଅଛି। ବହୁତ ବ୍ୟକ୍ତି ବିଶେଷ ମାନଙ୍କର ମତାମତ ସାରେ ରତ୍ନ କଣ କାମ ଦିଏ, ପଥରଟିଏ କଣ ପ୍ରକୃତ କାମ ଦିଏ? ବହୁତ ବଢିଆ କଥାଟି ଆପଣ ମନ ଭିତରେ ଉଠେ, ମୋ ବେଳେ ମନ ଭିତରେ ଉଠେ। କହିବାର ତାତ୍ପର୍ଯ୍ୟ, ଯେଭଳି ଆପଣ ଚଷମା ବ୍ୟବହାର କରୁଥିବେ, ସିଏ ଗୋଟେ କାଚ, ତାର ମଧ୍ୟ ପ୍ରଭାବରେ ସୂକ୍ଷ୍ମ ଅକ୍ଷର ବୃହତ୍ତରରେ ନେଇଥାଏ, କାହିଁକିନା କେନ୍ଦ୍ରୀଭୂତ କରେ ରଶ୍ମିକୁ। ଯେମିତି ଯବକାଚ ଆପଣ ଲଗେଇଲେ ସୂର୍ଯ୍ୟଙ୍କ ରଶ୍ମି କେନ୍ଦ୍ରୀଭୂତ କରି କାଗଜ ପୋଡ଼ିବାରେ ସାହାଯ୍ୟ କରିଥାଏ, ସେଇଭଳି ରତ୍ନର ମଧ୍ୟ ପ୍ରଭାବ ରହିଅଛି। ସୌରମଣ୍ଡଳରୁ ଶକ୍ତି ସଂଗ୍ରହ କରି ଆପଣଙ୍କ ଶରୀରକୁ କେନ୍ଦ୍ରୀଭୂତ ଘନୀଭୂତ କରି ଶରୀରକୁ ସଂଗ୍ରହ କରିଥାଏ ସେଇ ଯୋଉ ରତ୍ନର ରଶ୍ମିର। ତାର ପ୍ରଭାବରେ ଯେମିତି ଚଷମାର ପ୍ରଭାବରେ ମୁଣ୍ଡ ଉପରେ ପ୍ରଭାବ ପଡେ, ଯବକାଚର ପ୍ରଭାବରେ କାଗଜ ଉପରେ ପ୍ରଭାବ ପଡେ, ରତ୍ନ ପ୍ରଭାବରେ ମଧ୍ୟ ସର୍ବାଙ୍ଗ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଆଲୋଚନା ହୋଇପାରିବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏବେ ମୋତେ ବିଦାୟ ଦିଅନ୍ତୁ। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।